ପୋଲିସ ଯେଉଁଭଳି ଭାବରେ ଦମନ ଲୀଳା କଲା ଯନ୍ତର ମନ୍ତରରେ, କିଏ ଅର୍ଡର ଦେଇଥିଲା, କାହା ନିର୍ଦ୍ଦେଶରେ? ପୋଲିସ କନଷ୍ଟେବଲଟେ ଉପରୁ ଅଧିକାରୀ ନିର୍ଦ୍ଦେଶ ନଦେଲେ ଲାଠି ଉଠେଇଦେବ? ଉପର ଅଧିକାରୀ ଜଣକ ଉପରୁ ଅର୍ଡର ନ ପାଇଲେ ଅର୍ଡର ଦେଇଦେବେ କି ଲାଠି ଉଠେଇବା ପାଇଁ? କେଉଁଭଳି ଭାବରେ ଭାରତର ଯୁବକମାନଙ୍କୁ ଆତଙ୍କବାଦୀ ଭଳି ମାଡ଼ ମରାଗଲା ଆପଣ ଦେଖିଛନ୍ତି ଯନ୍ତର ମନ୍ତର? ମୁଁ ଦେଖିଛି, ଆପଣ ଟିଭିରେ ଦେଖିଛନ୍ତି, ମୁଁ ମୋ ଆଖିରେ ଦେଖିଛି। ନିର୍ମମ ଭାବରେ ମାଡ଼ ମରାଗଲା, ଗୁଳି ଚଲାଗଲା। ସେମାନେ ଦେଶର ଯୁବକ, ସେମାନେ ସୀମା ପାର ହେଇ ଆସିନଥିବା ଆତଙ୍କବାଦୀ ନୁହନ୍ତି। ସେମାନେ ଦେଶର ଭବିଷ୍ୟତ, ସେମାନେ ଦେଶର ନାଗରିକ। ଗୁଳି ଚଲେଇଦେବେ ଆପଣ? ଏତେ ସାହସ? ଇତିହାସ କ୍ଷମା କରିବନି, କଳା ଦିନ ହେଇକି ଲିପିବଦ୍ଧ ହେଇକି ରହିବ ଇତିହାସରେ। ଆଜି ମୁଁ ଆପଣଙ୍କୁ କହୁଛି,
ଜଣେ ଛାତ୍ର ନେତା ହିସାବରେ
ଜାଲିଆନାବାଗରେ ଯାହା ହେଇଥିଲା ଯନ୍ତର ମନ୍ତରରେ ତାଠୁ କୌଣସି ଜିନିଷରେ କମ୍ ହେଇନି। ମୁଁ କହିପାରିବି, ଯେମିତି ଜାଲିଆନାବାଗ ଆଜି ଇତିହାସର ପୃଷ୍ଠାରେ ଅଛି, ଯନ୍ତର ମନ୍ତରରେ କାହାଣୀ ମଧ୍ୟ ଇତିହାସର ପୃଷ୍ଠାରେ ରହିବ, ଆପଣ ମନେ ରଖନ୍ତୁ।
ଯେମିତି ଆପଣ କହୁଥିଲେ, ଯେମିତି ଛାତ୍ର ଆନ୍ଦୋଳନରେ ପ୍ରଧାନମନ୍ତ୍ରୀଙ୍କୁ ଗାଳି କରିବା, ସେ ଭିଡ଼ିଓ ବି ବହୁତ ସାରା ସୋସିଆଲ ମିଡ଼ିଆରେ ଆପଣ ବି ଏବେ ସର୍ଚ୍ଚ କରି ଦେଖିପାରିବେ। ଆପଣ ଜଣେ ଛାତ୍ର ନେତା ହିସାବରେ ଆକୁ କେତେ ସପୋର୍ଟ କରନ୍ତି?
ଦେଖନ୍ତୁ, ଛାତ୍ରଛାତ୍ରୀମାନେ ଯେଉଁମାନେ ଆପଣ ଛାତ୍ରଛାତ୍ରୀମାନେ ଯେଉଁଭଳି ସମୟରେ ତାଙ୍କ ଭିତରେ ଥିବା ଆକ୍ରୋଶ, ଆପଣ ପ୍ରଧାନମନ୍ତ୍ରୀଙ୍କ କଥା କହୁଛନ୍ତି, ଯିଏ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଅଛନ୍ତି ସେ ପୂର୍ବରୁ ପୂର୍ବତନ ପ୍ରଧାନମନ୍ତ୍ରୀଙ୍କୁ ଗାଳି କରିଛନ୍ତି ନା ଦେଖୁନାହାନ୍ତି ଯାଇକି?
ସେ ଯେକୌଣସି ଦଳର ପ୍ରଧାନମନ୍ତ୍ରୀ ହୁଅନ୍ତୁ,
କେଉଁ ଭାଷାରେ ଗାଳି କରିଛନ୍ତି ଦେଖୁନାହାନ୍ତି? ୟୁପିଏ ଅଧ୍ୟକ୍ଷଙ୍କୁ କେଉଁ ଭାଷାରେ ଗାଳି କରିଛନ୍ତି ଆପଣ ଦେଖୁନାହାନ୍ତି? ଟିକେ 2014 ପୂର୍ବର ନ୍ୟୁଜ୍ ଗୁଡ଼ାକ ଆପଣ ସ୍କ୍ରୋଲ୍ କରନ୍ତୁ, ଆପଣ ଦେଖିପାରିବେ ଭାରତୀୟ ଜନତା ପାର୍ଟିର ନେତାମାନେ କେଉଁଭଳି ଭାଷାରେ ସଂସଦ ଭିତରେ ଯେଉଁ ଭାଷା ବ୍ୟବହାର କରିଛନ୍ତି ଆପଣ ଶୁଣିଛନ୍ତି ସଂସଦ ଟିଭି କେବେ? ଆପଣ ଜାଣିଛନ୍ତି ଭାରତୀୟ ଜନତା ପାର୍ଟିର ପ୍ରତିଦିନ ପ୍ରତ୍ୟେକ ନେତା କେଉଁଭଳି ଭାବରେ ଅପଶବ୍ଦ ପ୍ରୟୋଗ କରନ୍ତି? ଦେଶର ବାଳକ ବାଳିକାମାନେ ତାଙ୍କର ପୁଞ୍ଜୀଭୂତ ଅସନ୍ତୋଷ ଅଛି, ଆକ୍ରୋଶ ଅଛି, କ'ଣ ଟିକେ ଆସି କହିଦେଲେ ଆପଣ ତାଙ୍କର ଗୁଳି ଚଲେଇଦେବେ? AK-47 ଚଲେଇଲେ ବିହାରରେ, କାହାର ସରକାର ଅଛି? ଭାରତୀୟ ଜନତା ପାର୍ଟିର ସରକାର ଅଛି। AK-47 ଆମେ ଟ୍ୟାକ୍ସ ଦେଉଛୁ କିଣିବା ପାଇଁ ଆତଙ୍କବାଦୀମାନଙ୍କ ପାଇଁ ନା ଦେଶର ନାଗରିକମାନଙ୍କ ପାଇଁ? ଛାତ୍ରମାନଙ୍କୁ ଗୁଳି କରିବା ପାଇଁ ଆମେ ଟ୍ୟାକ୍ସ ଦେଉଛୁ AK-47 କିଣିବା ପାଇଁ? ଏ ଯେଉଁ AK-47 କିଣା ହେଇଥିଲା, ଯାହା ଟ୍ୟାକ୍ସ ପଇସାରେ କିଣା ହେଇଥିଲା, ତମେ ତାକୁ ଗୁଳି କରିଦେବ? ଇଏ ଭାରତ ବର୍ଷର ସଂଘୀୟ ବ୍ୟବସ୍ଥା। କାହା ଅର୍ଡରରେ ସେ ଅଫିସର ସିପାହୀ ଗୋଟେ ଛାତ୍ର ଉପରେ ଗୁଳି କରିଥିଲା, ପୁଣି AK-47 ଧରିକି? କେଉଁଠି ହେଇଛି? ଆପଣ ସାରା ବିଶ୍ୱରେ ଏମିତି ଗଣତନ୍ତ୍ର କେଉଁଠି ଦେଖିଛନ୍ତି? ମୁଁ ତ ଆଶ୍ଚର୍ଯ୍ୟ ଗଣତନ୍ତ୍ରରେ। ଇଏ ଗଣତନ୍ତ୍ର ନା ଇଏ ତାନାଶାହୀ ସରକାର?